ପୂର୍ଣ୍ଣତୟା ପବିତ୍ର ସରଜୁ ବହୁ ଥାଏ ନିତ୍ୟ ଯେ କଳ କଳ କଲ୍ହଳିନୀ ରୂପ ଫୁଟୁଥାଏ। ତୀରପାଦ ପହ୍ଲତାରେ ଯାର ସୁବର୍ଣ୍ଣ ଚମ୍ପକ ଭାସି ଯାଉଥିଲା। କେତେ ଝୁରା ଫୁଲ ମାନ ଏହି ଜଳେ, ଜଳ ବିନା ନୀଳ ବର୍ଣ୍ଣ ପାଦୁପ ସେହି ଝରଣା। ଶୁଷ୍କ ଆଜି ସେହି ମରୁନଦୀ ଭଳି, ଗଛେ ନାହିଁ ପତ୍ର ଫୁଲ, ଗାଏ ନାହିଁ ଉଡ଼ି ବିହଙ୍ଗିକା ଆହୁ ପ୍ରକୃତି ସଙ୍ଗୀତ। ଫାଳ ଫାଳ ଫାଟି ଆଜି ଏହି ବସୁନ୍ଧରା ବିବର୍ଣ୍ଣ ହୋଇଛି। କାହା ପାଇଁ? କାହାରି ଅଭିଶାପେ?
ଗଛେ ନାହିଁ ଫଳ, ନଦୀରେ ତା ଜଳ। ଗଛେ ନାହିଁ ଫଳ, ନଦୀରେ ତା ଜଳ। ପତର ଯାଇଛି ଝଡ଼ି।
ପାପୀର ଅଯୋଧ୍ୟା ବୁକେ ବିହଙ୍ଗିକା ଉଡ଼ିଯାଏ ମହାଶୂନ୍ୟ ଅଭିଶାପ ଛଳେ, ଗାହି ଗାହି ତାର ସେହି କରୁଣ ମୂର୍ଚ୍ଛନା। ନିରାଶ ଭାବରେ ଆଜି ଏହି ସୁରମ୍ୟ ସାହାଣୀ ଦୁର୍ଭିକ୍ଷର କରାଳ ଛାୟାରୁ ଛାଡ଼ିଗଲା ଲକ୍ଷ୍ମୀ ରାଜ୍ୟରୁ ମୋହର।
ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ଅଲକ୍ଷ୍ମୀର ବାସ ଭୂଇଁ ଶନି ଅଭିଶାପେ ରାହୁ କେତୁ ଦଶା, ଶନି ଅଭିଶାପେ
ପାପୀର ଅଯୋଧ୍ୟା ବୁକେ ବିହଙ୍ଗିକା ଉଡ଼ିଯାଏ ମହାଶୂନ୍ୟେ ଅଭିଶାପ ଛଳେ, ଗାଇ ଗାଇ ତାର ସେହି କରୁଣ ମୂର୍ଚ୍ଛନା। ନିରାଶ ଭାବରେ ଆଜି ଏହି ସୁରମ୍ୟ ଚାହାଣୀ ଦୁର୍ଭିକ୍ଷର କରାଳ ଛାୟାରୁ ଛାଡ଼ିଗଲା ଲକ୍ଷ୍ମୀ ରାଜ୍ୟରୁ ମୋହର।
ରଘୁମାନ ଧାତା ହଜା ପରେଶ, ରଘୁମାନ ଧାତା ହଜା ପରେଶ, ନହ ସାଗର ସମା ଭାଗୀରଥି ଭଳି ଉତ୍ସର୍ଗ ଜୀବନ, ଭାଗୀରଥି ଭଳି ଉତ୍ସର୍ଗ ଜୀବନ ସଦା ପାଇଁ ଧରେ ମନ କିଣି ମନ ଝାଳ, ପ୍ରଜା ପାଇଁ ନର ରାଣ, ପ୍ରଜା ପାଇଁ ନର ରାଣ, ପ୍ରଜା ପାଇଁ ନର ରାଣ, ପ୍ରଜା ପାଇଁ ନର ରାଣ।
ହଁ, ମୁଁ ସେଇ ପ୍ରଜା ପ୍ରାଣ ରକ୍ଷଣ ନିମନ୍ତେ ଉତ୍ସର୍ଗ କରିବି, କିନ୍ତୁ କିଏ କହିବ କାହିଁକି ମୋ ରାଜ୍ୟରେ ଏହି ଉତ୍ପୀଡ଼ନା?
ରାଜା ଦଶରଥ।
ପ୍ରଣାମ ଗୁରୁଦେବ, ଆସନ୍ତୁ ଆସନ୍ତୁ ଗୁରୁଦେବ। କୁହ କୁହ ଗୁରୁଦେବ, ମହାପାପୀ ଦଶରଥ ଠାରୁ ଏହି ରଘୁବଂଶ ନିଶେଷ ହୋଇଯିବ?
ନା, ଶୁଣ ରାଜା, ଗଣନା କରି ଦେଖିଲି ଶନି ଦଶା ସନ୍ନିଶ୍ଚରେ ଜନ୍ମ ତୁମର, ତେଣୁ ରାଜ୍ୟରେ ଅନାବୃଷ୍ଟି, ଅକାଳ ମରଣ।
ତେବେ କିପରି ହୋଇବ ତାହାରି ପ୍ରତିକାର ଗୁରୁଦେବ?
ଶାନ୍ତ ହେବ ନାହିଁ ରାଜା, କ୍ରୋଧ ଶାନ୍ତ ହେବ ନାହିଁ, ନିଶ୍ଚୟ ଅଯୋଧ୍ୟା ଛାରଖାର ହୋଇଯିବ।
କଣ କହିଲ ଗୁରୁଦେବ? ତେବେ ଆସନ୍ତା ପ୍ରଭାତେ ଯୁଦ୍ଧ ଭରି ଗର୍ଜି ଉଠିବ ସେହି ଦୁଷ୍ଟ ଶନିର ଦମନ ନିମନ୍ତେ।
ତାହେଲେ ତୁମକୁ ଶନି ବଳ ଆକ୍ରମଣ କରିବ।
ହଁ, ଦିନେ ତ ରଘୁରାଜ ଯୁଦ୍ଧରେ ପୁରୋହିତଙ୍କୁ ପରାଜିତ କରି ତାଙ୍କରି ଘୋଡ଼ାକୁ ଫେରେଇ ଆଣିଥିଲି। ଅଛି ଅଛି ଏହି ମୋର ଶବ୍ଦ ଭେଦୀ ବାଣ, ପ୍ରୟୋଗ କରିବି, ନିଶ୍ଚୟ ବାନ୍ଧି ଆଣିବି ମୁଇଁ ସେହି ଦୁଷ୍ଟ ଶନିଙ୍କୁ। ଆହା, ନିଶ୍ଚୟ ବାନ୍ଧି ଆଣିବି ମୁଇଁ ସେଇ ଦୁଷ୍ଟ ଶନିକୁ।
ଶନି ଦଶା ପଡ଼ିଲେ ସ୍ୱୟଂ ଭଗବାନଙ୍କ ରକ୍ଷା ନାହିଁ। ଦେଖାଯାଉ ଅଯୋଧ୍ୟାର ରକ୍ଷା ହେଉଛି କି ନାହିଁ। ହଁ ହଁ, ଅଯୋଧ୍ୟାର ରକ୍ଷା ହେଉଛି କି ନାହିଁ।
କଳିଙ୍ଗ ଷଣ୍ଢ ମୁଁ।
କମ୍ପି ଉଠେ ସର୍ବାଙ୍ଗ ମୋହର। ରୁଣୁ ଝୁଣୁରେ କମ୍ପି ଉଠେ ଏହି ମୋର ରାଜା ପ୍ରସାଦ। ତେବେ କଣ ଶତ୍ରୁ ଉପସ୍ଥିତ ହେବ? ତେବେ ହଉ, ନିଜେ ପଚାରି ଆସ ତାର ପରିଚୟ। କିଏ ତୁ ପ୍ରଗଳ ମାନବ?
ରଘୁବଂଶଧର
କି ନାମ ତୁମର?
ରାଜା ଦଶରଥ।
କି ନିମନ୍ତେ ଶନିର ବଳୟ
ପଚାରୁଛି ମୁହିଁ କି ପାପ କରିଛନ୍ତି ଏହି ଅଯୋଧ୍ୟାର ପ୍ରଜା? କାହାରି ଅଭିଶାପେ ଆଜି ଅନାହତ ଦୁର୍ଭିକ୍ଷର ଦାଉରେ ଜଳୁଛି ମୋହର ଏହି ସୁନାର ଅଯୋଧ୍ୟା।
ଏ କଣ କହିବା ଚାହଁ?
ଆହା, କଉ ବାତ ଚାହେ यही ଦଶରଥ ବଞ୍ଚିଥିଲା ଯାଏ ଶନିର ନାମ ଏହି ତ୍ରିପୁର ବକ୍ଷରୁ ସବୁଦିନ ପାଇଁ ଲିଭାଇ ଦବ।
ଏ କଣ କହିବା ଚାହଁ?
ଆହା, କଉ ବାତ ଚାହେ ଦେବ।
ଶୁଣରେ ମାନବ, ଷଷ୍ଠେଶ୍ୱର ଷଷ୍ଠ ଷଷ୍ଠ ପରେ ଗ୍ରହଣ ରାଜା ତ୍ରିପୁରର ବୀର ବୀର ସମ୍ମୁଖେ ସଂଗ୍ରାମ ବଳିଯିବ ସୂର୍ଯ୍ୟର ନନ୍ଦ।
ତାହେଲେ ତୁମ୍ଭେ ଦେବ କଉ ପାଥ ଚାହ? ତାହେଲେ ପ୍ରସ୍ତୁତ ହୁଅ ଦେବ। ଏହି ଦଶରଥ ଯୁଦ୍ଧ ପାଇଁ ପ୍ରସ୍ତୁତ।
ଶୁଣରେ ମାନବ, ଯଦି ଏତ ଶ୍ରଦ୍ଧା ତାହେଲେ ଉଠ ଅସ୍ତ୍ର, ଦେଖ ତୋର ବାହୁରେ କେତେ ପରାକ୍ରମ।
ତାହେଲେ ପ୍ରସ୍ତୁତ ହୁଅ ଦେବ, ଯୁଦ୍ଧ କ୍ଷେତ୍ରରେ ଜଣା ପଡ଼ିବ ଶକ୍ତି କାହାର।
ଶନି ଆଜି ତୁମର ଯୁଦ୍ଧରେ ପରାଜିତ। ତେଣୁ ଘୁଞ୍ଚିଲି ତୁମ ଜନ୍ମ ରାଶି ପୁରେ ଶୁଭ ଦୃଷ୍ଟି ପଡ଼ିଲା ଅଯୋଧ୍ୟା ନଗରେ। ଯାଅ ରାସା ଋଷି ଗଣ ଶୃଙ୍ଗ ନାଏ କର ହେ ଜାଗ।
ଧନ୍ୟ ତୁହି ମେହେ ଦେବ।
ଆରେ ରାଜା ଦଶରଥ, ଅତି ଶୀଘ୍ର ଯାଅ ଅଯୋଧ୍ୟା ନଗର। ହେ ରାଜା ପୁରକର ଦୃଷ୍ଟି ପଡ଼ିଛି ଶନିର କୃପାରେ।
ତେବେ ଆଜିଠାରୁ ଦେବ ହୋଇଅଛେ ମିତ୍ର ହେ ଗୁରୁଦେବ।
ମିତ୍ର, ହଁ, ଯାଅ ଦଶରଥ, ଅଯୋଧ୍ୟା ନଗର ଶୀଘ୍ର ଯାଅ, ରାଜପ୍ରଚାର କରେ।
ତେବେ ଦିଅନ୍ତୁ ଆଦେଶ ଦେବ, ଯାଉଅଛି ମୁହିଁ ମୋର ସେଇ କାର୍ଯ୍ୟ ପଥେ।
ତେବେ ଯାଉନ୍ତୁ ଅତି ଶୀଘ୍ର ଅଯୋଧ୍ୟା ନଗର।
ତେବେ ଯାଉଅଛି ଦେବ।
ତେବେ ଯାଅ। ଶୁଣ ରାଜା ଦଶରଥ, ଏହି ଶନି କୃପାରେ ଦାନବ ମାନବ ସ୍ୱୟଂ ବିଷ୍ଣୁ କେହି ନାହିଁ ରକ୍ଷା। ସାର ମାନବ ହୋଇ ଏଦେ ପ୍ରତିଦ୍ୱନ୍ଦ୍ୱୀ। ଶୁଣ ରାଜା ଦଶରଥ, ଏଇ ଶନି କୃପାରେ ଅଯୋଧ୍ୟା